ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଇଭିନିଂ ସ୍ନାକ୍ସ ବନେଇବା, ଯେଉଁଟାକି ମାତ୍ର 5ରୁ 10 ମିନିଟ୍ ଭିତରେ ବନିକି ରେଡ଼ି ହେବ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଛୋଟ ହୁଅନ୍ତୁ କିମ୍ବା ବଡ଼, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଏଇ ମୁଢ଼ିର ବରା। ତ ରେସିପିଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ତ ଏଇ ମୁଢ଼ିର ବରା ବନେଇବା ପାଇଁ ମୁଁ ଏଇଠି ପ୍ରଥମେ ନେଇଯାଇଛି ମୁଢ଼ି। ମୁଁ ଏଇଠି କପ୍ରେ 3 କପ୍ ମାପିକି ନେଇଛି, ଆପଣଙ୍କ ଇଚ୍ଛା ଅନୁସାରେ କମ୍ ଅଧିକ କରିପାରିବେ। ନେଇସାରିବା ପରେ ମୁଢ଼ିରେ ପକାଇ ନେବା ଆମେ ପାଣି। ମୁଁ ଏଇଠି 2 କପ୍ ପାଣି ଦେଇଦେଇଛି ଆଉ ତାକୁ ଭଲ ଭାବେ ହାତରେ ଏମିତି ହାଲକା ହାଲକାରେ ଧୋଇ ନେବା। ବେଶୀ ଭଲ ଭାବେ ମନ୍ଥିବାନି, କିନ୍ତୁ 2 4 ଥର ଏପଟ ସେପଟ କରିକି ଭଲ ଭାବେ ଧୋଇ ନେବା, କାହିଁକିନା ଏଇ ଯେଉଁ ମୁଢ଼ିରେ ନା ଧୂଳି ଲାଗିଥାଏ, ପୁରା ବାଲି ବାଲି ଲାଗେ। ତେଣୁ ଭଲ ଭାବେ ଆମେ ପ୍ରଥମେ ଧୋଇ ନେବା। ଧୋଇ ସାରିବା ପରେ ତାକୁ ଏମିତି ହାଲକାରେ ପୁରା ଛାଣି ନେବା ପାଣିରୁ ଆଉ ତାକୁ ଆଉ ଗୋଟେ ଜାଗାରେ ଆମେ ରଖିନେବା। ସବୁଗୁଡ଼ା ମୁଢ଼ିକୁ ଏମିତି ହାଲକାରେ ଛାଣି ନେବା, ବେଶୀ ପାଣି ଯେମିତି ନ ରୁହେ। ଆଉ ଦେଖନ୍ତୁ, ଏଇଠି ବଳକା ପାଣି କେମିତି ଗୋଳିଆ ଦେଖାହେଉଛି। ତ ଏଇ ପାଣିକୁ ଆମେ ବାହାର କରିନେବା ଆଉ ଏ ମୁଢ଼ିକୁ ଗୋଟେ ଜାଗାରେ ବାହାର କରିକି ରଖିବା। ସେଥିରେ ପକାଇ ନେବା ଛୋଟ ଛୋଟ କଟା ହେଇଥିବା ପିଆଜ, ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା। ଆପଣ ଚାହିଁଲେ କଞ୍ଚା ଲଙ୍କା ସ୍କିପ୍ କରିପାରିବେ। ତା ସହିତ କିଛି ଧନିଆ ପତ୍ରକୁ ମଧ୍ୟ କାଟିକି ପକାଇ ନେବା ଆଉ ଗୋଟେ ଟମାଟୋକୁ ମଧ୍ୟ ଏମିତି ଛୋଟ ଛୋଟ କାଟିକି ପକାଇ ନେବା, ବହୁତ ସୁନ୍ଦର କଲର୍ ଦେଖାଯିବ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ ଅଧା ଚାମଚ, ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, ତା ସହିତ ଗରମ ମସଲା ଗୁଣ୍ଡ ଅଧା ଚାମଚ, ତା ସହିତ କେବଳ ରସୁଣ ଛେଚିକି ଗୋଟେ ଚାମଚ ନେଇଯିବା। ଆପଣ ଚାହିଁଲେ ରସୁଣକୁ ଛୋଟ ଛୋଟ କାଟିକି ମଧ୍ୟ ଦେଇପାରିବେ। ଏଇ ଯେଉଁ ମସଲାଟା ଆମେ ପ୍ରସ୍ତୁତ କରିବା ନା, ଏମିତିରେ ହିଁ ମୁଢ଼ି ଖାଇବାକୁ ଇଚ୍ଛା ହେବ, ପୁରା ଝାଲମୁଢ଼ି ବାସ୍ନା ହେବ। କିନ୍ତୁ ଆମେ ପାଣିରେ ଧୋଇ ଦେଇଛେ ନା, ସେ ପୁରା ନରମ ହେଇଯାଇଥିବ। ତେଣୁ ଆମେ ଏମିତିରେ ତ ଖାଇପାରିବାନି, ୟାକୁ ଆଉ ଟିକେ ଚଟପଟା କରିବା ତ ବହୁତ ବଢ଼ିଆ ବନିବ। ଦେଖନ୍ତୁ, ତା ଉପରେ ଆମେ ମିଶାଇ ନେବା ଚାଉଳ ଗୁଣ୍ଡ। ମୁଁ ଏଠି ଚାଉଳ ଚୁନା ମିଶାଇ ଦେଇଛି 2 ଚାମଚ, ତା ସହିତ ବେସନ ବି 2 ଚାମଚ ମୁଁ ଏଠି ମିଶାଇ ନେଇଛି। ଆପଣ ଚାହିଁଲେ ଏଠି ଆରାରୁଟ୍ ବି ଦେଇପାରିବେ। ତ ଏଇ ଚୁନା ଗୁଡ଼ିକ ମିଶାଇ ସାରିବା ପରେ ଏସବୁକୁ ଭଲ ଭାବେ ପ୍ରଥମେ ଗୋଳେଇ ନେବା, କାହିଁକିନା ଲୁଣ ବି ପଡ଼ିଛି, ଟମାଟୋ ବି ପଡ଼ିଛି ଆଉ ପିଆଜ ବି ପଡ଼ିଛି। ତ ଲୁଣ ପକାଇ ସାରିବା ପରେ ଟମାଟୋ ଆଉ ପିଆଜରୁ ପାଣି ରିଲିଜ୍ ହୁଏ। ତେଣୁ ଆମେ ପ୍ରଥମେ ଭଲ ଭାବେ ଚକୁଟିବା, ତାପରେ ଏକର୍ଡ଼ିଂ ଯେତିକି ତାକୁ ଆବଶ୍ୟକ ଦେଖିକି ଅଳ୍ପ ଅଳ୍ପ ପାଣି ଦେଇକି ଚକୁଟିବା। ଏକା ସହିତ ବେଶୀ ପାଣି ଦେବାନି, ଅଳ୍ପ ଅଳ୍ପ ହିଁ ଦେବା। ମାନେ 1/4 ଲାଗିବ ଗ୍ଲାସ୍ରେ ଯଦି ନେବା ନା, ଗ୍ଲାସ୍ କିମ୍ବା କପ୍ରେ 1/4 କପ୍ ପାଣିଠୁ ବି କମ୍ ଲାଗିବ। ଅଳ୍ପ ଅଳ୍ପ ଦେଇକି ଚକୁଟିବା, ବେଶୀ ଟାଣ କରିବାନି। ବେଶୀ ଯଦି ଟାଣ କରିଦେବା ନା, ମୁଢ଼ି ଗୁଡ଼ାକ ଝଡ଼ିଯିବ। ତେଣୁ ସମାନ ଯେମିତି ଆମର ବଲ୍ ହେଉଛି, ଚକଟିଲେ ଗୋଟେ ଗୋଟେ ବଲ୍ ଯେମିତି ବନୁଛି, ଦେଖିକି ଆମେ ଚକଟିକି ଏଇ ପେଷ୍ଟଟିକୁ ବନେଇବା। ପୁରା ମିକ୍ସଚର୍ଟା ଆମର ବନିକି ରେଡ଼ି ହେଇଯିବ ମୁଢ଼ିର। ଆଉ ମୁଢ଼ିଟା ନା ନଇଲା ପରେ ଏମିତି ଭାଙ୍ଗିବନି, ଆପଣ ଯେତେ ଚକଟୁଛନ୍ତି ସେ ଯେଉଁ ଭାଙ୍ଗିବନି, ଗୋଟା ଗୋଟା ହିଁ ରହିବ, ବହୁତ ବଢ଼ିଆ ବନିବ। ତ ଏଠି ଦେଖନ୍ତୁ, ଛୋଟ ପର୍ସନ୍ ନେବା ଆଉ ତାକୁ ଏମିତି ଛୋଟ ଛୋଟ ଗୋଲ ବନେଇଦେବା ପ୍ରଥମେ। ଆପଣ ଚାହିଁଲେ ଏମିତି ଗୋଲକୁ ବି ଡିପ୍ ଫ୍ରାଏ କରିପାରିବେ, ବହୁତ ବଢ଼ିଆ ବନିବ। କିନ୍ତୁ ଆମେ ଟିକେ ୟାକୁ ଚେପ୍ଟା କରିନେବା, କାହିଁକିନା ଆମେ ସେଲୋ ଫ୍ରାଏ କରିବା, ବେଶୀ ତେଲରେ ଛାଣିବାନି, ଅଳ୍ପ ତେଲରେ କରିବା। ତ ଆମେ ପ୍ରଥମେ ୟାକୁ ଗୋଲ କରିବା ଆଉ ତାପରେ ଏମିତି ଛୋଟ ଛୋଟ ଚେପ୍ଟା କରିନେବା, ବହୁତ ବଢ଼ିଆ ବନିବ। ତ ସବୁଗୁଡ଼ାକୁ ପ୍ରଥମେ ଗୋଲ କରିନେବା ଆଉ ତାପରେ ଚେପ୍ଟା କରିନେବା ନା, ଆମକୁ ସୁବିଧା ହେବ। ତେଣୁ ପ୍ରଥମେ ଆମେ ସବୁଗୁଡ଼ାକ ଗୋଲ ବନେଇଦେବା। ଏଠି ଦେଖନ୍ତୁ, ମୁଁ ସବୁଗୁଡ଼ାକୁ ଛୋଟ ଛୋଟ ହିଁ ଗୋଲ ବନେଇବା, ବଡ଼ ସାଇଜ୍ର ବେଶୀ କରିବେନି। ଆପଣ ଚାହିଁଲେ କରିପାରିବେ, କିନ୍ତୁ ଏମିତି ଛୋଟ ଛୋଟ ବନେଇଲେ ନା କ୍ୟୁଟ୍ କ୍ୟୁଟ୍ ବଢ଼ିଆ ଦେଖାଯିବ। ତ ଆମର ବନିକି ରେଡ଼ି ହେଇଯାଇଛି ସବୁ ଗୋଲ ଗୁଡ଼ାକ। ତାପରେ ଗୋଟେ ପ୍ୟାନ୍ରେ ନେଇଯିବା ତେଲ। ମୁଁ ଏଠି ବଡ଼ ଚାମଚରେ 2 ଚାମଚ ତେଲ ନେଇଯାଇଛି ଆଉ ସେଥିରେ ଏଇଗୁଡ଼ାକୁ ଏମିତି ଯେତିକି ରହିବ ଆମର ପ୍ୟାନ୍ରେ ଦେଇକି ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ରଖିବା, ତାପରେ ତାକୁ ଆମେ ଲେଉଟେଇ ନେବା। ସବୁଗୁଡ଼ା ଦେଇସାରିବା ପରେ ମଝିରେ ମଝିରେ ଟିକେ ହାଇ ଫ୍ଲେମ୍ କରୁଥିବା ଆଉ ମିଡ଼ିୟମ୍ ଫ୍ଲେମ୍ କରୁଥିବା। ଯେତେବେଳେ ଆମେ କାଢ଼ିବା ନା, ହାଇ ଫ୍ଲେମ୍ କରିକି କାଢ଼ିବା। ତ ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ମୁଁ ବସାଇ ନେଇଥିଲି, ସେ ଟିକେ ଗୋଲ୍ଡେନ୍ କଲର୍ ହେଇସାରିବା ପରେ ତାକୁ ଆଉଥରେ ଲେଉଟେଇ ନେଇଥିଲି। ହାଲକାରେ ଲେଉଟେଇ ଯିବ, ତଳ ଆଡ଼େ କ୍ରିସ୍ପି ବହୁତ ଜଲ୍ଦି ହେଇଯିବ, କାହିଁକିନା ଆମେ ଚାଉଳ ଚୁନା ପକାଇଛେ ନା, ବହୁତ ବଢ଼ିଆ କ୍ରିସ୍ପି ବନିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ ଆଉ ବେଶୀ ତେଲ ବି ଏବଜର୍ଭ କରିବନି। ଦେଖନ୍ତୁ, ଏଇଠି ଛାଣିଦେବା ନା, ପୁରା ଚାପିକି ଆମେ କାଢ଼ି ନେବା। ଯେତେବେଳେ କାଢ଼ିବା, ଦୁଇଟା ପିତପାତିଆ ସାହାଯ୍ୟରେ ହେଉ କିମ୍ବା ଏମିତି ସେଇ ଯେଉଁ କଡ଼େଇରେ ହିଁ ଚାପିକି କାଢ଼ି ନେବେ ନା, କମ୍ ତେଲ ରହିବ ଆଉ ବହୁତ ବଢ଼ିଆ ଭାବରେ କ୍ରିସ୍ପି ହେଇକି ବନିବ ଆମର ଏଇ ମୁଢ଼ି ବରା। ତ ଏଇଠି ସବୁଗୁଡ଼ାକୁ ମୁଁ ଛାଣିକି କାଢ଼ି ନେଇଥିଲି ଯେତେବେଳେ ଗୋଲ୍ଡେନ୍ କଲର୍ ହେଇଯାଇଥିଲା। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆମର ଏଇ ମୁଢ଼ି ବରାର। ତାପରେ ଆଉ ବଳକା ମୁଢ଼ିକୁ ମଧ୍ୟ ଏମିତି ଦେଇଦେବା ଗୋଲ ଗୋଲ କରିକି ଆଉ ସେଗୁଡ଼ାକୁ ମଧ୍ୟ ଛାଣିକି ବାହାର କରିନେବା। ଆପଣ ଚାହିଁଲେ ଏଠି ଡିପ୍ ଫ୍ରାଏ ବି କରିପାରିବେ, ତେଲରେ ଛାଣିଲେ ବି ବହୁତ ବଢ଼ିଆ ଲାଗିବ। ଆପଣ ଚାହିଁଲେ ଛାଣିପାରିବେ। ତ ଯେଉଁ ତେଲ ପ୍ରଥମ ଥର ବଳିଥିଲା ନା, ସେଥିରେ ହିଁ ଆଉ ଗୋଟେ ଥର ବି ହେଇଯାଇଥିଲା। ତ ଏଇଠି ଦେଖନ୍ତୁ, ବନିକି ରେଡ଼ି ହେଇଯାଇଛି ଆମର ମୁଢ଼ି ବରା। ଇଭିନିଂ ଟାଇମ୍ରେ ହେଉ କିମ୍ବା ବ୍ରେକଫାଷ୍ଟ ଟାଇମ୍ରେ କିମ୍ବା ଛୋଟ ପିଲାମାନଙ୍କୁ ଯେକୌଣସି ତାଙ୍କ ସାଙ୍ଗସାଥି ଆସିଥାନ୍ତି, ଛୋଟ ମୋଟିଆ ପାର୍ଟି ଥାଏ ନା, ସେଥିରେ ବି ବନେଇ ପାରିବେ। କମ୍ ସମୟରେ ବନିବ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ସାଙ୍ଗେ ସାଙ୍ଗେ ମୁଢ଼ି ନରମ ହେଇଯାଏ। ମାତ୍ର 5ରୁ 10 ମିନିଟ୍ ଭିତରେ ୟାକୁ ବନେଇକି ରେଡ଼ି କରିପାରିବେ। ଏକଦମ ଚଟପଟା ରେସିପି, ଥରେ ଟ୍ରାଏ ନିଶ୍ଚୟ କରନ୍ତୁ। ଆଉ ଆଗରୁ ଯଦି ଏହାକୁ ବନେଇଛନ୍ତି ତ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏଠି ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆମର ଏଇ ମୁଡ଼ି ବରାର। ଭାଙ୍ଗିଲେ ବି ଭିତରେ ନରମ ରହିବ, ଉପରେ କ୍ରିସ୍ପି ରହିବ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି।